ଆମେ ଡିସ୍କସନ୍ କରିବା ବିସର୍ଗ ସନ୍ଧି। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ସ୍ୱର ସନ୍ଧି ବିଷୟରେ ଡିସ୍କସନ୍ କରିଥିଲେ ଏବଂ ବ୍ୟଞ୍ଜନ ସନ୍ଧି ବିଷୟରେ ଡିସ୍କସନ୍ କରିଥିଲେ। ଆମେ ସ୍ୱର ସନ୍ଧିରେ 11ଟି ପାର୍ଟ ଦେଖିଥିଲେ ଏବଂ 11ଟି ପାର୍ଟକୁ କେଉଁ ବର୍ଣ୍ଣ ସହିତ କ'ଣ ବର୍ଣ୍ଣ ଲାଗିଲେ କେଉଁ ବିକାର ଉତ୍ପନ୍ନ ହୁଏ ବା କେଉଁ ନ୍ୟୁ ବର୍ଣ୍ଣ ଉତ୍ପନ୍ନ ହୁଏ ଏବଂ ସେଇ ନ୍ୟୁ ବର୍ଣ୍ଣ କେମିତି ସନ୍ଧି ବିଚ୍ଛେଦରେ ଆମକୁ ସାହାଯ୍ୟ କରେ, ସେ ବିଷୟରେ ମଧ୍ୟ ଆମେ ଦେଖିଥିଲେ। ଏବଂ ବ୍ୟଞ୍ଜନ ସନ୍ଧିରେ ଆମେ ଦେଖିଥିଲେ କି ସ୍ୱର ସହିତ ବ୍ୟଞ୍ଜନର ଯେତେବେଳେ ମିଳନ ହେଉଛି, ଆମେ ତାକୁ ବି ମଧ୍ୟ କେମିତି କ୍ରିଏଟ୍ କରାଇ ପାରୁଥିଲେ। ଆମେ ବି ତାର 14ଟା ପାର୍ଟ ଥିଲା ଏବଂ 14 ପ୍ରକାର ସନ୍ଧି ଆମେ କରିକି ଦେଖି ସାରିଥିଲେ। ଆଜି ଆମେ ଦେଖିବା ବିସର୍ଗ ସନ୍ଧି। ଯେମିତିକି ଆପଣଙ୍କ ସାମ୍ନାରେ କିଛି ୱାର୍ଡ଼ ଅଛି, ତ ସେ ୱାର୍ଡ଼କୁ ଆପଣ ଦେଖନ୍ତୁ, ଯେମିତିକି ଦୂର, ଆପଣଙ୍କ ଏଠି ଲେଖା ହେଇଛି କ'ଣ? ର ଲେଖା ହେଇଛି। ତ ଏଠି କ'ଣ ହେଇଯାଉଛି? ଯେତେବେଳେ ଆପଣ ଇକ୍ୱାଲ୍ ଟୁ କରିଦେଉଛନ୍ତି, ସେଟାକୁ ଆମେ କ'ଣ କହୁଛନ୍ତି? ଧୁ ବୋଲି କହୁଛନ୍ତି, ମାନେ ଏଠି ବିସର୍ଗ ଆପଣଙ୍କର ଲାଗିଯାଇଛି। ସେମିତିକି ମାନସ, କିନ୍ତୁ ଆମେ ମନ କହୁଛେ, ମାନେ ବିସର୍ଗ ଆମେ ଲଗାଉଛେ। ଏବଂ ସେ ବିସର୍ଗ ସନ୍ଧି କେତେବେଳେ ଉତ୍ପନ୍ନ ହୁଏ ଏବଂ କେଉଁଠାରେ ଆମେ ବିସର୍ଗ ସନ୍ଧି ଉତ୍ପନ୍ନ ହେଇଛି ବୋଲି ବା ବିସର୍ଗ ସନ୍ଧିରେ ପରିବର୍ତ୍ତନ ହେଇଛି ବୋଲି ଆମେ କହିପାରିବା? ଯେତେବେଳେ ଆପଣଙ୍କର ବିସର୍ଗ କେଉଁଠି ବି, ବିସର୍ଗ ଆପଣ ଯେଉଁଠି ବି ଦେଖିବେ, ଯଦି ତାପରେ ଆପଣଙ୍କର ବ୍ୟଞ୍ଜନ ବା ସ୍ୱର ସନ୍ଧିର ଆସିଥାଏ, ସ୍ୱର ସନ୍ଧି ବା ବ୍ୟଞ୍ଜନ ସନ୍ଧି କିଛି ବି ଆସିଥାଏ, ତାହେଲେ ଜାଣିବେ କି ଯେଉଁ ନୂଆ କ୍ରିଏସନ୍ ଗୋଟେ ହେଇଛି ବା ନୂଆ ରୂପରେ ଗୋଟେ ପରିବର୍ତ୍ତନ ହେଇଛି, ତ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ବିସର୍ଗ ସନ୍ଧି ବୋଲି କହିଥାଉ। ଯେମିତିକି ମୁଁ ଆପଣଙ୍କୁ ଯଦି କିଛି ଏକ୍ଜାମ୍ପଲ୍ ଦେବି, ଯେମିତିକି ସ୍ୱର ଯୁକ୍ତ ଜ, ଜ ଆମର କ'ଣ ହେଲା? ଆମର ଇଏ ବ୍ୟଞ୍ଜନରେ ହିଁ ତ ଗଲା ନା, ତ ବ୍ୟଞ୍ଜନ ଆସିଲା। ତ ଆମେ ଯେତେବେଳକୁ ଏହାକୁ ପୁରା ଇକ୍ୱାଲ୍ ଟୁ କରିଦେଲେ, ଏହାର ରେଜଲ୍ଟରେ ଆମକୁ କ'ଣ ମିଳିଯିବ? ସରୋଜ ଆମକୁ ମିଳିଯିବ। ଯଦି କାହାର ବି ନାଁ ସରୋଜ ଥିବ, ତାହେଲେ ଦେଖନ୍ତୁ, ସରୋଜର ସନ୍ଧି ଆକ୍ଚୁଆଲି ଏଇଆ, ବଟ୍ ବହୁତ ପିଲା ରଙ୍ଗ କରନ୍ତି, ଯେଉଁଟାକି କ'ଣ ନାହିଁ କ'ଣ ସେମାନେ କରିଦିଅନ୍ତି। କିନ୍ତୁ ସ ରରେ ବିସର୍ଗ ଯୁକ୍ତ ଜ ଲାଗିଲେ ଯାଇକି ହେବ କ'ଣ? ସରୋଜ ହେବ। ସେମିତିକି ମନ ଯୁକ୍ତ ରଥ, ଯେଉଁଟାକି ଆମର ମନୋରଥ ହେବ। ଆମେ ଦେଖିବା, ଗୋଟେ ପରେ ଗୋଟେ ଡିସ୍କସନ୍ କରିବା। ଏଇଟାକୁ ହିଁ ଆମେ ସନ୍ଧି କହିଥାଉ, ଯେଉଁଟାକି ଆମର ବିସର୍ଗ ପରେ କ'ଣ ଲାଗିଥାଏ? ଆମର ସ୍ୱର ସନ୍ଧି ବା ବ୍ୟଞ୍ଜନ ସନ୍ଧିର ମିଳନ ଯଦି ଘଟୁଛି, ତାହେଲେ ତାପରେ ଯେଉଁ ପରିବର୍ତ୍ତନ ଘଟୁଛି, ଆମେ ତାକୁ ବିସର୍ଗ ସନ୍ଧି ନାମରେ ଜାଣିଥାଉ। ଫାର୍ଷ୍ଟ ଆମେ ରୁଲ୍ 1, ରୁଲ୍ 2, ରୁଲ୍ 3 କି ଆମେ ଏକା ସାଙ୍ଗରେ ଦେଖିବା, କାହିଁକିନା ରୁଲ୍ 1, ରୁଲ୍ 2, ରୁଲ୍ 3 ତିନୋଟି ଯାକ ଆପଣଙ୍କର ସିମିଲାର କେସେସ୍ରେ ଲାଗୁଛି ଏବଂ ଖାଲି ସ୍ୱର ପରିବର୍ତ୍ତନ ଏଠି ମଧ୍ୟ ଘଟୁଛି। ଯେମିତିକି ଆମେ ଜାଣିଛେ କି ଆମେ ବର୍ଗ ୱାଇଜ୍ କ୍ୟାଟାଗୋରିଜ୍ କରିଥିଲେ କ'ଣ? ଆମ ଓଡ଼ିଆ ଆଲଫାବେଟ୍କୁ ଆମେ ବର୍ଗ ଅନୁସାରେ ବା ଓଡ଼ିଆ ବର୍ଣ୍ଣମାଳାକୁ ଆମେ ବର୍ଗ ଅନୁସାରେ କାଟାଗୋରିଜ୍ କରିଥିଲେ। ଯେମିତିକି ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଆମ ବର୍ଣ୍ଣମାଳାକୁ ବର୍ଗୀକରଣ କରିଥିଲେ 5 ବର୍ଗରେ। ଫାର୍ଷ୍ଟ ବର୍ଗରେ ଆମର କିଏ କିଏ ଯାଉଥିଲେ? କ ପାଖରୁ ମ ପର୍ଯ୍ୟନ୍ତ, ଦେନ୍ ଆମର ଚ କତରୁ ନିୟ ପର୍ଯ୍ୟନ୍ତ, ଟ କତରୁ ଣ ପର୍ଯ୍ୟନ୍ତ, ତ କତରୁ ନ ପର୍ଯ୍ୟନ୍ତ, ପ କତରୁ ମ ପର୍ଯ୍ୟନ୍ତ ଆମର 5ଟା ବର୍ଣ୍ଣରେ ଆମେ କ୍ୟାଟାଗୋରିଜ୍ କରୁଥିଲେ। ଆଜି ଆମେ ଏଇ 1, 2, 3ରେ ଆମେ ଦେଖିବା କି ସେ କ'ଣ କହୁଛି। ଯଦି ଫାର୍ଷ୍ଟ କଣ୍ଡିସନରେ ଆପଣଙ୍କୁ କହୁଛି, ଯଦି ଚ ବା ଛ ଥିବ, ତାହେଲେ ଚ ଆଉ ଛ ଆମର କେଉଁ ବର୍ଣ୍ଣରେ ଯାଉଛି? I mean second ବର୍ଣ୍ଣରେ ଆମର, ସରି, ସେକେଣ୍ଡ ବର୍ଗରେ ଆମର ଯାଉଛି। ତ ସେକେଣ୍ଡ ବର୍ଗରୁ ଆମର କ'ଣ ଆସିବ? ଚ ଏବଂ ଛ ଆସିବ। ଏବଂ ଥାର୍ଡ଼ ବର୍ଣ୍ଣରୁ କ'ଣ ଆସିବ? ଟ ଏବଂ ଠ ଆସିବ। ଏବଂ ଫୋର୍ ବର୍ଗରୁ ଆମର କ'ଣ ଆସିବ? ଫୋର୍ ବର୍ଗରୁ ଆମର ତ ଏବଂ ଥ ଆସିବ। ତାହେଲେ ଯାଇକି କେଉଁ କେଉଁ ସ ଆମର ଉତ୍ପନ୍ନ ହେବ? ଯଦି ଚ ବା ଛ ହୁଏ, ମାନେ ସେକେଣ୍ଡ ବର୍ଗ ପାଖର ଆମର ତାଲବେଶ ଲାଗିବ ଏବଂ ଥାର୍ଡ଼ ବର୍ଣ୍ଣ ବା ଟ ଆଉ ଠ ପାଖରେ ଆମର ମୂର୍ଦ୍ଧନ୍ୟସ ଲାଗିବ ଏବଂ ତ ବା ଥ ଫୋର୍ଥ ବର୍ଗ ପାଖରେ ଆମର କ'ଣ ଲାଗିବ? ଆମର ଦନ୍ତେଶ ଲାଗିବ। ଯେମିତିକି ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ ଆମର କ୍ରମ ଅନୁସାରେ ଅଛି ନା, ତ ସେମିତି ଏଠି ବି କ୍ରମ ଅନୁସାରେ, ବର୍ଗର କ୍ରମ ଅନୁସାରେ ଏଠି ମଧ୍ୟ ସ୍ୱର ପରିବର୍ତ୍ତନ ଘଟୁଛି। ଯଦି ଆମେ ସେମିତି କିଛି ଏକ୍ଜାମ୍ପଲ୍ ନେବା, ଯେମିତିକି ନଭ ଯୁକ୍ତ ଚର ନଭଶ୍ଚର, ନି ଯୁକ୍ତ ଚୟ ନିଶ୍ଚୟ, ଦୁ ଯୁକ୍ତ ଚିନ୍ତା ଦୁଶ୍ଚିନ୍ତା, ଶିର ଯୁକ୍ତ ଛେଦ ଶିରଚ୍ଛେଦ। ଯେଉଁଟାକି ଆମର କେଉଁ ପ୍ରତ୍ୟୟ, ଆମର କେଉଁ ବର୍ଣ୍ଣ ଆମର ଏଠି ଆସୁଛି? ଏଠି ଆମର ସବର୍ଣ୍ଣ ଆସୁଛି, ମାନେ ତାଲବେଶ ବର୍ଣ୍ଣ ଏଠି ବିକାର ହେଉଛି, ଯେଉଁଥିରେ କି ଏଠି ହ, ଏଠି ଦେଖନ୍ତୁ, ବିସର୍ଗ ପରେ ଆମର କ'ଣ ଲାଗିଛି? ଏଠି ଚ ଲାଗିଛି, ଏଠି ମଧ୍ୟ ଚ ଲାଗିଛି ଏବଂ ଏଠି ଛ ଲାଗିଛି। ତ ଓଭିୟସଲି ଆମର କେଉଁ ବର୍ଣ୍ଣ ଏଠି ଉତ୍ପନ୍ନ ହେବ? ଏଠି ତାଲବେଶ ବର୍ଣ୍ଣ ଆମର ଉତ୍ପନ୍ନ ହେବ। ଏଠି ଆପଣ ଦେଖନ୍ତୁ, ଧନୁ ଯୁକ୍ତ ଟଙ୍କାର ଧନୁଷ୍ଟଙ୍କାର।
ଧନୁଷ ଟଙ୍କାର ମାନେ ଆପଣ ଜାଣିଥିବେ କି ଧନୁଷର ଟଙ୍କାର। ଆପଣ ଜାଣିଥିବେ କି ମହାଭାରତରେ ଯେତେବେଳେ ଅର୍ଜୁନ ତାଙ୍କ ଗାଣ୍ଡିବ ଉଠେଇଥିଲେ ଅଜ୍ଞାତବାସ ପରେ, ସେତେବେଳେ ତାଙ୍କ ଧନୁଷର ଟଙ୍କାର ଚାରିଆଡ଼େ ବ୍ୟାପି ଯାଇଥିଲା। ମାନେ ଧନୁଷର ଯେଉଁ ସାଉଣ୍ଡ, ମାନେ ଧନୁଷର ତାରକୁ ଯେଉଁ ଟାଣିଦେଲେ, ଯେଉଁ ଗାଣ୍ଡିବର ତାରକୁ ସେ ଯେଉଁ ଟାଣି ଦେଇଥିଲେ, ତ ସେଇଟାକୁ ଆମେ ଟଙ୍କାର ବୋଲି କହିଥାଉ, ଯେଉଁଟାକି ଧନୁଷ ଟଙ୍କାର। କିନ୍ତୁ ଆପଣଙ୍କ ସାଇନ୍ସରେ ଧନୁଷ ଟଙ୍କାର ରୋଗ ଅଛି, ଗୋବର ଲାଗିଲେ, ସେଇଟା ନୁହଁ। ଓକେ, କ'ଣ ଲାଗିଥିଲା ଏଠି? ଟ ଆଉ ଠ ହେଇଥିଲା। ତ ସେଥିପାଇଁ ଏଠି ଦେଖନ୍ତୁ ଟ ଅଛି, ଟ ମାନେ ଟଙ୍କାର, ତ ସେଥିପାଇଁ ଏଠି କେଉଁ ସ ଆସିଛି? ମୂର୍ଦ୍ଧନ୍ୟ ଆସିଛି। ସେମିତି ମନ ଯୁକ୍ତ ତାପ, ଏଠି ତ ଆସିଛି, ସେଥିପାଇଁ ଆମର କ'ଣ ହେବ? ମନସ୍ତାପ। ଏମିତି ଦୁ ଯୁକ୍ତ ତର, ଦୁସ୍ତର। ରୁଲ୍ 4କୁ ଆପଣ ଲକ୍ଷ୍ୟ କରନ୍ତୁ। ଏଠି ଆପଣଙ୍କୁ ଦେଇଛି ସରୂପୀ ବିସର୍ଗ। ଆମେ ଜାଣିଛେ କି ବିସର୍ଗ ଟୁ ଟାଇପ୍ର, ଗୋଟେ ସ ଏବଂ ଗୋଟେ ର ରୂପୀ। ଯେଉଁଠି ସ ରୂପୀ ବିସର୍ଗ ଆସୁଥିବ ଏବଂ ସେହି ବିସର୍ଗ ପରେ ଯଦି ଆମର ଅ ଥିବ ଏବଂ ବର୍ଗର ଯେଉଁ ଆମର ପାଞ୍ଚଟା ବର୍ଗ ଆମେ ଡେସ୍କ୍ରାଇବ୍ କଲେ, ସେଇ ବର୍ଗର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ବର୍ଣ୍ଣ ଆସୁଥିବ, ତାହେଲେ ତୃତୀୟ, ଚତୁର୍ଥ, ପଞ୍ଚମ କିଏ? ମାନେ ଆମର ଫାଷ୍ଟ ବର୍ଗର ଯେମିତି କ, ଖ ଆମର ଫାଷ୍ଟ ଏବଂ ସେକେଣ୍ଡ ବର୍ଣ୍ଣ, ଯେଉଁଟାକି ଆମର ଗ, ଘ, ଅ, ତ ସେଇଟା ହେଉଛି 3 ନମ୍ବର, 4 ନମ୍ବର, 5 ନମ୍ବର ବର୍ଣ୍ଣ। ସେମିତି ଜ, ଝ, ନିୟ। ଦେନ୍ 3 ନମ୍ବର ବର୍ଗରେ ଆମର କ'ଣ? ଟ ଠକୁ ଛାଡ଼ିକି ଡ, ଢ, ମୂର୍ଦ୍ଧନ୍ୟ ଏବଂ ଫୋର୍ଥରେ କ'ଣ? ଦ, ଧ, ଦନ୍ତେନ ଏବଂ ଫାଇଭରେ କ'ଣ ଆମର ବ, ଭ, ମ। ଏତିକି ମାନେ 3 ନମ୍ବର, 4 ନମ୍ବର, 5 ନମ୍ବର, ଗୋଟେ ବର୍ଗର 3 ନମ୍ବର, 4 ନମ୍ବର, 5 ନମ୍ବର ବର୍ଣ୍ଣ ଯଦି ଆସୁଥିବ ଏବଂ ତା ସହିତ ଯେଉଁଟାକି ଆମର ଅବର୍ଗୀୟ ଜ, ର, ଳ, ବ, ହ ଆସୁଥିଲେ ବିସର୍ଗ ସ୍ଥାନରେ କ'ଣ ହେଇଯିବ? ସେଠି ଓ ହେଇଯିବ। ଏଇ ଯେଉଁ ସରୂପୀ ବିସର୍ଗ ଆମର ଯେଉଁଠି ଲାଗିବ, ତ ସେଠି ଆମର କ'ଣ ହେଇଯିବ? ଓକାର ହେଇଯିବ। ମାନେ ଆମର ଯେମିତିକି ରୋରେ ଓକାର ଯେଉଁଟାକି ଆମେ କହିଥାଉ, ସେଇ କାର ଆମର ଉତ୍ପନ୍ନ ହେବ। ଯେମିତିକି ଶିର ଯୁକ୍ତ ବ୍ୟଥା। ଦେଖନ୍ତୁ ଏଠି ଶିର, ତ ଏଠି କେଉଁ କାର ଆସୁଛି? ଏଇଠି କେଉଁ ପ୍ରକାର ବିସର୍ଗ ଆସୁଛି? ଏଠି ସରୂପୀ ବିସର୍ଗ ଆସୁଛି ଏବଂ ବ୍ୟଥା, ତ ବ୍ୟଥା ଆମର କେଉଁରେ ଆସୁଛି? ଏଇଟା ଆମର ଅବର୍ଗୀୟରେ ଆସୁଛି। ତ ସେଥିପାଇଁ କେଉଁ କାର ଉତ୍ପନ୍ନ ହେବ? ଏଠି ଏ କାର ଉତ୍ପନ୍ନ ହେବ। ତ ଏଠି ର ବିସର୍ଗ ଥିଲା, ତ ଓଭିୟସଲି ଏଠି କ'ଣ ହେଇଯିବ? ର ଓକାର ହେଇଯିବ। ସେମିତିକି ମନ ଯୁକ୍ତ ଯୋଗ, ମନ ଯୋଗ, ନରେ କେଉଁ କାର ହେଇଗଲା? ଏଠି ଓକାର ହେଇଗଲା। ତତ ଯୁକ୍ତ ଅଧିକ, ତତଧିକ, ଏଠି ତର କେଉଁ କାର ହେଇଗଲା? ଏଠି ଓକାର ହେଇଗଲା। ତପ ଯୁକ୍ତ ବନ, ତପବନ, ତ ଏଠି କ'ଣ ହେଇଗଲା? ପର କେଉଁ କାର ହେଇଗଲା? ଓକାର ହେଇଗଲା। ଅଧ ଯୁକ୍ତ ଗତି, ଅଧୋଗତି। ତ ଆପଣ ଅଧଗତି କରିବେନି, ଅଧଗତି ବହୁତ ପିଲା କରନ୍ତି, ଅଧୋଗତି। ତ ଏଠି କେଉଁ କାର ହେଇଗଲା? ଧର ଓକାର ହେଇଗଲା। ମନ ଯୁକ୍ତ ବାଞ୍ଛା, ମନୋବାଞ୍ଛା। ମନ ଯୁକ୍ତ ହର, ମନୋହର। ବୟ ଯୁକ୍ତ ବୃଦ୍ଧି, ବୟବୃଦ୍ଧି। ବୟବୃଦ୍ଧି ବହୁତ ପିଲା ବି ମଧ୍ୟ ଭୁଲ କରନ୍ତି, ବୟବୃଦ୍ଧି ଲେଖିଥାନ୍ତି, ଯେଉଁଠିକି ୟ ଆପଣ ଲେଖିଦେଇଥାନ୍ତି। ତ ୟ ଆକ୍ଚୁଆଲି ନୁହଁ, ଏଠି ବୟବୃଦ୍ଧି, ୟର କେଉଁ କାର ହେବ? ଓକାର ହେବ। ମନ ଯୁକ୍ତ ରଞ୍ଜନ, ମନୋରଞ୍ଜନ। ତ ମନୋରଞ୍ଜନ ବହୁତ ପିଲା ବି ମଧ୍ୟ କରେକ୍ଟ ବି ଲେଖିଥାନ୍ତି, ସବୁବେଳେ ଆପଣଙ୍କ ଭୁଲ ବି ମଧ୍ୟ କହିଲେ ହେବେନି। ତ ଏଇଟା ବହୁତ ପିଲା କରେକ୍ଟ ଲେଖନ୍ତି, କିନ୍ତୁ ମନୋରଞ୍ଜନକୁ ଯଦି ଆମେ ସନ୍ଧିରେ କେବେ କ୍ୱେଶ୍ଚନ୍ ପଡ଼ିଯାଏ, ତ ଏଇଟାକୁ ସେମାନେ ଭୁଲ କରନ୍ତି, ବଟ୍ ମନୋରଞ୍ଜନ ସେମାନେ କରେକ୍ଟ ଲେଖିଦିଅନ୍ତି। ରୁଲ୍ 5କୁ ଲକ୍ଷ୍ୟ କରନ୍ତୁ, କ'ଣ ଦେଇଛି? ର ରୂପୀ ବିସର୍ଗ ଯଦି ଆସୁଥାଏ, ର ରୂପୀ ବିସର୍ଗ, ଆମେ ପ୍ରିଭିୟସ୍ ରୁଲ୍ରେ କ'ଣ ଦେଖିଲେ? ସ ରୂପୀ ବିସର୍ଗ, ଏଠି ର ରୂପୀ ବିସର୍ଗ ଆସୁଥିଲେ ଏବଂ ତାପରେ ମାନେ ବିସର୍ଗ ପରେ କ'ଣ ଯଦି ଆମର ଯେକୌଣସି ସ୍ୱରବର୍ଣ୍ଣ, 11ଟି ସ୍ୱରବର୍ଣ୍ଣ ଭିତରୁ ଯେକୌଣସି ବି ଗୋଟେ ଆସିଲେ ଏବଂ ବର୍ଗର ତୃତୀୟ, ଚତୁର୍ଥ ଏବଂ ପଞ୍ଚମୀ, ମାନେ ସେଇ ଗ, ଘ, ୱ ଏବଂ ଜ, ଝ, ନ୍ୟ ସେମିତି ଆସୁଥିଲେ, ତାହେଲେ କ'ଣ ହେବ? ଏବଂ ତା ସହିତ ବି କ'ଣ ଦେଇଛି ଆପଣଙ୍କର ଜ, ର, ଳ, ବ, ହ, ଯେଉଁଟାକି ଆମର ଅବର୍ଗୀୟ ଆସୁଥିଲେ, ତ ବିସର୍ଗ ସ୍ଥାନରେ ଏଠି କ'ଣ ହେଇଯିବ? ଏଠି ଆମର ର ହେଇଯିବ। ଯଦି ସେମିତି କିଛି ଏକ୍ଜାମ୍ପଲ୍ସ ଦେଖିବା, ଯେମିତିକି ପୁନଃ ଯୁକ୍ତ ଅପି, ପୁନଃ ରପି ହେଲା। ଦେଖନ୍ତୁ ଆପଣ କ'ଣ ହେବ? ପୁନଃ ଯୁକ୍ତ ର, କାହିଁକିନା ଏଠି ର ରୂପୀ ବିସର୍ଗ ଥିଲା, ତ ଓଭିୟସଲି ର ଲାଗିବ ବିସର୍ଗ ବଦଳରେ ଏବଂ ଅପି ହେଇକି କ'ଣ ହେଇଯିବ? ପୁନଃ ରପି ହେଇଯିବ। ସେମିତି ପୁନଃ ଯୁକ୍ତ ମୂଷିକ, ସେମିତିକି ପୁନଃ ଯୁକ୍ତ ର ଯୁକ୍ତ ମୂଷିକ, ତ କ'ଣ ହେଇଯିବ? ପୁନଃ ମୂଷିକ। ନି ଯୁକ୍ତ ଜନ, ନି ଯୁକ୍ତ ର ଯୁକ୍ତ ଜନ, ନିର୍ଜନ। ଦୁ ଯୁକ୍ତ ଗତି, ଦୁ ଯୁକ୍ତ ର ଯୁକ୍ତ ଗତି, ଦୁର୍ଗତି। ଧନୁ ଯୁକ୍ତ ବିଦ୍ୟା, ଯେଉଁଟାକି ଧନୁ ଯୁକ୍ତ ର ଯୁକ୍ତ ବିଦ୍ୟା, ଧନୁର୍ବିଦ୍ୟା, not ଧନୁବିଦ୍ୟା, it's ଧନୁର୍ବିଦ୍ୟା। ସ୍ୱ ଯୁକ୍ତ ଗତ, ଯେଉଁଟାକି ଆମର ସ୍ୱର୍ଗତ କହିଥାଉ, ସ୍ୱ ଯୁକ୍ତ ର ଯୁକ୍ତ ଗତ, ଇଟ୍ସ ସ୍ୱର୍ଗତ। ମୁହୁ ଯୁକ୍ତ ର ଯୁକ୍ତ ମୁହୁ, ମୁହୁର୍ ମୁହୁ। ପୁନଃ ଯୁକ୍ତ ଆଗମନ, ଯେଉଁଟାକି ଆମର କ'ଣ ହେବ? ପୁନଃ ଯୁକ୍ତ ର ଯୁକ୍ତ ଆଗମନ, ପୁନରାଗମନ। ଅନ୍ତ ଯୁକ୍ତ ର ଯୁକ୍ତ ଦାହ, ଅନ୍ତର୍ଦାହ। ନି ଯୁକ୍ତ ଦେଶ, ନିର୍ଦ୍ଦେଶ। ନି ଯୁକ୍ତ ର ଯୁକ୍ତ ଲୋଭ, ନିର୍ଲୋଭ। ଅନ୍ତ ଯୁକ୍ତ ର ଯୁକ୍ତ ହିତ, ଅନ୍ତର୍ହିତ। ନି ଯୁକ୍ତ ର ଯୁକ୍ତ ଧନ, ନିର୍ଧନ। ଆୟୁ ଯୁକ୍ତ ର ଯୁକ୍ତ ବେଦ, ଆୟୁର୍ବେଦ। ରୁଲ୍ 6 କ'ଣ ଦେଇଛି? ଯଦି ର ରୂପୀ ବିସର୍ଗ କେଉଁଠି ଅଛି ଏବଂ ର ରୂପୀ ବିସର୍ଗ ପରେ ର ମଧ୍ୟ ପଳେଇ ଆସୁଛି, ମାନେ ଆମର ଦ୍ୱିତୀୟ ପଦରେ କ'ଣ ପଳେଇ ଆସୁଛି? ସେଇ ର ମଧ୍ୟ ପଳେଇ ଆସୁଛି, ତାହେଲେ ସେ ବିସର୍ଗରେ ଥିବା ଯେଉଁ ରଟା କ'ଣ ହେଇଯିବ? ସେଠି ରଟା ଲୋପ ପାଇଯିବ ଏବଂ ଯେଉଁ ବିସର୍ଗର ଯେଉଁ ରହ ଅଛି, ମାନେ ର ରୂପୀ ବିସର୍ଗ ଅଛି, ତ ସେଠି ପୂର୍ବରୁ କ'ଣ ଲାଗିଯିବ? ସେଠି ଆମର ଦୀର୍ଘଇକାର ଲାଗିଯିବ ବା ଦୀର୍ଘ ଲାଗିଯିବ, ଯେଉଁଟାକି ଆମେ ଦୀର୍ଘ ସ୍ୱର ବୋଲି ମଧ୍ୟ କହିଥାଉ। ତ ଦୀର୍ଘ ସେଠି ଲାଗିଯିବ। ଯେମିତି କିଛି ଏକ୍ଜାମ୍ପଲ୍, ନିଯୁକ୍ତ ରସ, ଯେଉଁଟାକି ଦେଖନ୍ତୁ ଏଠି ବିସର୍ଗ ଅଛି, ର ରୂପୀ ବିସର୍ଗ ଅଛି ଏବଂ ଏଠି ମଧ୍ୟ ର ଲାଗିଛି ଏବଂ ସିଏ କ'ଣ କହୁଛି? ବିସର୍ଗ ପରେ ଆମର କ'ଣ ଲାଗିଯିବ? ଦୀର୍ଘଇ ଲାଗିଯିବ। ତ ଏଠି କ'ଣ ହେଇଛି? ନିରସ। ଏବଂ ଚକ୍ଷୁ ଯୁକ୍ତ ରୋଗ, ତ ଏଠି ର ମଧ୍ୟ ଅଛି, ତ ଏଠି ଦୀର୍ଘକାର ମଧ୍ୟ ହେଇଯାଇଛି, ଚକ୍ଷୁ ରୋଗ। ନିଯୁକ୍ତ ରବ, ତ ଏଠି ର ରୂପୀ ଦୀର୍ଘ ଅଛି, ର ରୂପୀ ବିସର୍ଗ ଅଛି ଏବଂ ଏଠି ର ମଧ୍ୟ ଅଛି, ଯେଉଁଟାକି ଦୀର୍ଘଇକାର ହେଇଯିବ, ନୀରବ। ରୁଲ୍ 7 କହୁଛି ବିସର୍ଗ ପରେ ଅ ଭିନ୍ନ ସ୍ୱର ଥିବ, ମାନେ ଅକୁ ଛାଡ଼ିକି ଆଉ ଯଦି କିଛି ସ୍ୱର ଅଛି, ତାହେଲେ ସେଠି କ'ଣ ହେଇଯିବ? ଏଠି ବିସର୍ଗ ଏଠି ଲୋପ ପାଇଯିବ। ଯେମିତିକି ଅତ ଯୁକ୍ତ ଏବ, ମାନେ ଏ ଅଲଗା ଏକ ସ୍ୱର ନା, ଯେଉଁଠିକି ଆମର ଏଠି କ'ଣ ଲୋପ ପାଇଛି? ଏଠି ବିସର୍ଗ ଲୋପ ପାଇଛି। ତ ୱାର୍ଡ଼ଟି ଆମର କ'ଣ ହେଇ ଫର୍ମ ହେଇଯାଇଛି? ଅତ ଏବ ଫର୍ମ ହେଇଛି, ଯେଉଁଟାକି ଏଇ ଏକ୍ଜାମ୍ପଲ୍ ପାଇଁ ପୁରା ଏଇ ୱାର୍ଡ଼ଟି ପୁରା ଫିଟ୍ କରୁଛି ଆମେ କହିପାରିବା। ରୁଲ୍ 8 କ'ଣ କହୁଛି? ବିସର୍ଗ ପରେ ଯଦି ଆମର ଫାଷ୍ଟ ପଦରେ ବିସର୍ଗ ରହୁଛି ଏବଂ ସେକେଣ୍ଡ ପଦରେ ଯଦି ଆମର କ, ପ କିମ୍ବା ଫ ରୁହେ, ତାହେଲେ ଯେଉଁ ବିସର୍ଗ ସ୍ଥାନରେ କ'ଣ ହେଇଯିବ? ଏଠି ସରେ ଚେଞ୍ଜ ହେଇଯାଏ ଏବଂ ସେଇ ସମୟ କାଳ ପାତ୍ର ଅନୁସାରେ ମୂର୍ଦ୍ଧନ୍ୟ ସ୍ୱର ମଧ୍ୟ ପରିବର୍ତ୍ତନ ହେଇଯାଏ। ଯେମିତିକି ଏକ୍ଜାମ୍ପଲ୍ ଦେଇଛି, ମନଃ ଯୁକ୍ତ କାମନା, ମନସ୍କାମନା। ନିଯୁକ୍ତ ଫଳ, ନିଷ୍ଫଳ। ନିଯୁକ୍ତ ପାପ, ନିଷ୍ପାପ। ଧନୁ ଯୁକ୍ତ ପାଣି, ଧନୁଷ୍ପାଣି। ନମ ଯୁକ୍ତ ସ୍କାର, ନମସ୍କାର। ପୁର ଯୁକ୍ତ କାର, ପୁରସ୍କାର। ଏଥିସହିତ ଆମେ ବିସର୍ଗ ସନ୍ଧିକୁ କମ୍ପ୍ଲିଟ୍ କଲେ ଏବଂ ଟୋଟାଲି ଆମେ ଦେଖିବା କ'ଣ, ଆମେ ସନ୍ଧି ଚାପ୍ଟରକୁ କମ୍ପ୍ଲିଟ୍ କଲେ। ଆମେ ଦେଖିଲେ କି ସନ୍ଧିକୁ ତିନି ଭାଗରେ ବିଭକ୍ତ କରିଛେ, ଫାଷ୍ଟ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଦେନ୍ ଆମେ ଦେଖିଲେ ବିସର୍ଗ ସନ୍ଧି ଏବଂ ଆମେ କ୍ରମ ଅନୁସାରେ ବି ମଧ୍ୟ ସବୁକିଛି ଡିସ୍କସନ୍ କଲେ। ଏବଂ ନେକ୍ସଟ କ୍ଲାସ୍ରେ ଏହା ସମ୍ବନ୍ଧୀୟ କିଛି କ୍ୱେଶ୍ଚନ୍ ମଧ୍ୟ ଦେଖିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। For watching, thanks for listening, have a great day.